ମଣିଷ ତାର ନିତ୍ୟ ବ୍ୟବହୃତ ଜିନିଷ ଅନେକ କିଛି ବ୍ୟବହାର କରିଥାଏ। ଯେକୌଣସି ଜିନିଷ ବ୍ୟବହାରକାରୀ ନୁହେଁ, ତାକୁ ସେ ଫୋପାଡ଼ି ଦେଇଥାଏ। କିନ୍ତୁ କଟକରେ ଏଭଳି ଏକ ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି, ଯେକୌଣସି ଜିନିଷ ଫୋପଡ଼ା ଯାଏ, ସେ ତାକୁ ସଂଗ୍ରହ କରିଥାନ୍ତି ଆଉ ସେଥିରେ ସେ ନୂତନ ନୂତନ ଅତି ସୁନ୍ଦର କଳାକୃତି ତିଆରି କରିଥାନ୍ତି। ଆଜି ଆମେ ଏଭଳି ଏକ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ପାଖରେ ଆସି ପହଞ୍ଚିଛେ। ସିଏ ହେଉଛନ୍ତି କଟକର ସଂଜୀବ ବିଶ୍ଵାଳ। ଆଉ ସିଏ ବାହାରେ ଫୋପଡ଼ା ଯାଉଥିବା ଲୁହା ତାର, ନଟ୍, ବିଭିନ୍ନ ଲୁହାର ସାମଗ୍ରୀ, ସେଥିରେ ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଗୋଟେ ମୁଖ ବନାଉଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା, କେବେଠୁ ସିଏ ଏ ମୁଖା ତିଆରି କରିବାକୁ ତାଙ୍କ ମନରେ କାହିଁକି ଆଗ୍ରହ ଆସିଲା ଆଉ ସିଏ କ'ଣ କ'ଣ ବ୍ୟବହାର କରି ତାକୁ ସେ ତିଆରି କରୁଛନ୍ତି। ସାର୍, ଆପଣଙ୍କୁ ଏବିଏସ୍ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ସଂଜୀବ ବାବୁ, ଯଦି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କ ଅତି ସୁନ୍ଦର ଗୋଟେ ମୁଖା ଆପଣ ବନାଉଛନ୍ତି, ଏ କଥା କାହିଁକି ହଠାତ୍ ମନକୁ ଆସିଲା?
ଆକ୍ଚୁଆଲି ମୁଁ ତ ପ୍ରାୟ 12-14 ବର୍ଷ ହେଲାଣି ଏଇ ସ୍କ୍ରାପ୍ ମେଟାଲରେ କାମ କରୁଛି। ମୁଁ 20 ବର୍ଷ ହେଲାଣି ଆର୍ଟ ଫିଲ୍ଡରେ ଅଛି। ବିକେ ଆର୍ଟ କଲେଜରୁ ପାସ୍ କଲା ପରେ ମୁଁ ବମ୍ବେରେ ଜେଜେ କଲେଜ ଅଫ୍ ଆର୍ଟରୁ ପୋଷ୍ଟ ଗ୍ରାଜୁଏସନ୍ କଲି ସ୍କଲ୍ପଚରରେ। ତାପରେ ବହୁତ ଦେଶ ବି ବୁଲି ସାରିଲି, ତିନି ଚାରିଟା କଣ୍ଟ୍ରି ବି ଯାଇକି କାମ କରିକି ଆସିସାରିଲିଣି। ମୋ ମନକୁ ଆସିଲା କ'ଣ, ଲାଷ୍ଟ ଟାଇମ୍ ଗୋଟେ କରିଥିଲି, ହକି ୱାର୍ଲଡ଼ କପ୍ ଉପରେ ଟ୍ରଫି କରିଥିଲି, ସେଇଟା ବି ବହୁତ ବଢ଼ିଆ ହେଇଥିଲା। ତାପରେ ନରେନ୍ଦ୍ର ମୋଦି ଯେହେତୁ ୱାର୍ଲଡର ଜଣେ ପପୁଲାର ଲିଡର, ତାଙ୍କ ଭଳିଆ ପପୁଲାର ବୋଧେ ଆଜିକା ଡେଟ୍ ଆଉ କେହି ନାହାନ୍ତି। ତେଣୁ ମୁଁ ଚାହିଁଲି ତାଙ୍କର ଗୋଟେ ପୋର୍ଟ୍ରେଟ୍ କରି ବା ପ୍ରତିଛବି କରି କିଛି ଅଲଗା ମେଟେରିଆଲରେ, ଯେଉଁଟାକି ସମସ୍ତଙ୍କୁ ଆକର୍ଷଣ କରିବ। ତେଣୁ ମୁଁ ଚିନ୍ତା କଲି ନଟ୍ ବୋଲ୍ଟ ଏଇସବୁ ସ୍କ୍ରାପ୍ ମେଟାଲରେ କମ୍ପୋଜ୍ କରିକି ଗୋଟେ ସ୍କଲ୍ପଚର କରି, କାରଣ ଆଜି ପର୍ଯ୍ୟନ୍ତ କୌଣସି ଆର୍ଟିଷ୍ଟ କାହାର ଫେସ୍ର ବା ପୋର୍ଟ୍ରେଟ୍ର ଅବିକଳ କେହି କେବେ କରିନାହାନ୍ତି ସ୍କ୍ରାପ୍ରେ। ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇକି ମୁଁ ଆକୁ ସେପ୍ଟେମ୍ବର ମାସରୁ ଆରମ୍ଭ କରିଛି।
ସଂଜୀବ ବାବୁ, କ'ଣ କ'ଣ ଆଦିରେ ଆପଣ ବ୍ୟବହାର କରିଛନ୍ତି?
ଆ ଦେହରେ ପ୍ରାୟ 27-28 କେଜି ଭଳିଆ ନଟ୍ ବୋଲ୍ଟ ଲାଗିଛି, ଆଉ 6 କେଜି ଭଳିଆ ଲାଗିଗଲାଣି ଜିଆଇ ତାର ଆଉ ୱାସର, ଆଉ କିଛି କିଛି ଲାଗିବ। ପ୍ରାୟ 90% କାମ ହେଇଗଲାଣି ଆମର ଅଲମୋଷ୍ଟ।
ଏଇଟା ତଥାପି ସରିବା ପାଇଁ ଆଉ କେତେ ଦିନ ଲାଗିବ? ଆପଣ ଆକୁ ଏକା କରୁଛନ୍ତି ନା କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ନାଇଁ, ମୋ ସାଙ୍ଗରେ ସୂର୍ଯ୍ୟ ବୋଲି ଗୋଟେ ପିଲା ଅଛି, ସିଏ ମୋତେ ଆସିଷ୍ଟ କରୁଛି, ସିଏ ମୋତେ ହେଲ୍ପ କରୁଛି। ସିଏ ବି ମୋ ୱେଲ୍ଡିଂ କାମରେ, ମୋର ପ୍ରାୟ ଯେତେ ସ୍କଲ୍ପଚର କାମରେ ସିଏ ମୋତେ ଆସିଷ୍ଟ କରେ। ଆହୁରି ଗୋଟେ ପିଲା ଆମର ଉରାଳି ଅଞ୍ଚଳର, ସେ ପିଲାଟି, ସିଏ ବି ମୋତେ ସାହାଯ୍ୟ କରେ। ତେଣୁ ଆମର ଏଇ ଦୁଇ ତିନି ଜଣ ପିଲା ଅଛନ୍ତି, କିନ୍ତୁ ଖାସ କରି ସୂର୍ଯ୍ୟ ଯେଉଁ ପିଲାଟି ଅଛି, ସିଏ ମୋତେ ସାହାଯ୍ୟ କରୁଛି ସଦାବେଳେ। ମୁଁ ଏଇ କାମ କରି କରି ଚାଲୁଛି।
ନିକଟରେ ଆପଣ ଅଟଳ ବିହାରୀ ବାଜପେୟୀଙ୍କର ବି ମୂର୍ତ୍ତି କରିଥିଲେ, ଯାହା ଆଜି ବେଲଭ୍ୟୁ ଛକରେ ଶୋଭା ପାଉଛି। ତ ସେଭଳି ଆଗରୁ ଆଉ କ'ଣ କ'ଣ ଆପଣ ମୂର୍ତ୍ତି ସେମିତି ସ୍ଥାପନ କରିଛନ୍ତି କୋଉଠି?
ଦେଖନ୍ତୁ, ବର୍ତ୍ତମାନ ସରକାର ମାତ୍ର 35 ଦିନ ସମୟ ଦେଲେ ଦୁଇଟା ଅଟଳ ବିହାରୀ ବାଜପେୟୀଙ୍କର 10.5 ଫୁଟିଆ ଷ୍ଟାଚୁ କରିବା ପାଇଁ, ଯେଉଁଟା ବ୍ରୋଞ୍ଚରେ, ଯେଉଁଟାକି ପ୍ରାୟ 9.5 କୁଇଣ୍ଟାଲ ଗୋଟେ ମୂର୍ତ୍ତି ପିଛା। ତାକୁ ଚ୍ୟାଲେଞ୍ଜ ଭଳିଆ ନେଇକି କଲି ଏବଂ ଆମର ଫେମସ୍ ଯିଏକି ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣା, ତାଙ୍କ କାରଖାନାରେ ଆମେ ସେଇଟା ତିଆରି କରି ଢଳେଇ କଲୁ। ସିଏ ଆମକୁ ସହଯୋଗ କଲେ ଏବଂ ତା ଟୋଟାଲି 35 ଦିନ ଭିତରେ କମ୍ପ୍ଲିଟ୍ କରିକି ମୁଁ 22 ତାରିଖ ଦିନ ଇନଷ୍ଟଲ୍ କଲି କେଉଁଠି ନା ଆମର ବେଲଭ୍ୟୁ ଛକରେ, ଏବଂ 23 ତାରିଖ ଦିନ ଯାଇକି ଇନଷ୍ଟଲ୍ କଲି କେଉଁଠି ନା ଆମର ସମ୍ବଲପୁରର ବୁର୍ଲା ଅଞ୍ଚଳରେ। ଆଉ ଦୁଇଟାଙ୍କ ଷ୍ଟାଚୁ 24 ତାରିଖ ଏବଂ 25 ତାରିଖରେ। 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କଲେ, 25 ତାରିଖରେ ସମ୍ବଲପୁରରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ତାକୁ ଉଦ୍ଘାଟନ କଲେ ଏବଂ ମୋତେ ବହୁତ ଆପ୍ରିସିଏଟ୍ କଲେ।
ସଂଜୀବ ବାବୁ, ଯଦି କହିବା, ଏଇଟା ବନେଇବା ପାଇଁ ସେଭଳି କୋଉ ନେତା ମନ୍ତ୍ରୀ ଆପଣଙ୍କୁ କିଛି କହିଛନ୍ତି କି କିଛି ପାରିଶ୍ରମିକ କି ଅନୁରୋଧ କରିଛନ୍ତି?
ନାଇଁ, ମୋତେ କେହି କୌଣସି ନେତା ମନ୍ତ୍ରୀ ନାହାନ୍ତି। ମୁଁ ମୋଦିଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି। ମୁଁ କାମ କରେ। ତେଣୁ ମୁଁ ମୋ ନିଜ ସ୍ୱ ଖର୍ଚ୍ଚରେ ପ୍ରାୟ 10,000 ଟଙ୍କା ଭଳିଆ ମୁଁ ଖର୍ଚ୍ଚ କଲିଣି। ତ ମୁଁ ମୋ ନିଜ ସ୍ୱ ଇଚ୍ଛାରେ ଏଇଟା କରୁଛି ଏବଂ ଏଇଟା କରିସାରିଲା ପରେ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୂର୍ଯ୍ୟ ସାର୍, ସିଏ ବହୁତ ବଢ଼ିଆ ଲୋକ, ତେଣୁ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ସ୍କଲ୍ପଚରଟା ଆମର ବିଜେପିର ଯେଉଁ ହେଡ଼୍ ଅଫିସ୍ ଭୁବନେଶ୍ୱରରେ ନୂଆ ଏବେ ରିମଡେଲିଂ ହେଇକି ହେଉଛି, ତ ସେଠି ଏଇଟା ଲାଗିଲେ, ଯେହେତୁ ବାହାରୁ ସେଣ୍ଟ୍ରାଲ ନେତାମାନେ ସବୁ ଆସୁଛନ୍ତି, ସେମାନେ ମୋଦିଙ୍କୁ ଭଲ ପାଉଥିବା ଲୋକ ଏଇଟାକୁ ଦେଖିଲେ ଖୁସି ଲାଗିବ। ତେଣୁ ଆମକୁ ଆଉ ଟିକେ ବେଶୀ ଖୁସି ହେବ ଆଉ।
ଅତି ଖୁସିର କଥା, ଯଦି ଆପଣ ଯେଉଁ ଆଶା ରଖିଛନ୍ତି, ଯେଉଁ ବିଜେପିର ନୂଆ ଗୋଟେ ଅଫିସ୍ ଭୁବନେଶ୍ୱରରେ ତିଆରି ହେଉଛି, ସେଠି ସେ ଲାଗିବ ବୋଲି ଯାହା ସଂଜୀବ ବାବୁ ତାଙ୍କର ଗୋଟେ ଆଶା ରଖିଛନ୍ତି। ଯଦି କହିବା ସଂଜୀବ ବାବୁ, ମୂର୍ତ୍ତିଟି ତ ଲାଗିଯିବ, କିନ୍ତୁ ଆପଣଙ୍କ ମନରେ ସେମିତି କିଛି ଅଛି କି କିଏ ଗୋଟେ ଆକୁ ଉଦ୍ଘାଟନ କଲେ ଆପଣଙ୍କୁ ସେତିକି ଖୁସି ଲାଗିବ ବୋଲି?
ନିଶ୍ଚୟ। ଏଇଟା ଯଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯଦି ଆସିଲେ, କେବେ ଯଦି ଆସିଥିବେ, ସେଇ ସମୟରେ ଏଇଟା ଉଦ୍ଘାଟନ ହେଲା, ୟାଠୁ ବଡ଼ ମୋ ଜୀବନରେ ବୋଧେ କିଛି ଖୁସି ହେବନି।
ଯଦି ନ ହେଇପାରିଲା ବି ଆମର ବହୁତ ପପୁଲାର CM ଆମର ମୋହନ ମାଝୀ ସାର୍ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି, ନୟନ ମହାନ୍ତି ସାର୍ ଅଛନ୍ତି। ଆମର ବିଜେପିର ଏଇ ଯେଉଁ ପପୁଲାର ଲିଡର ଅଛନ୍ତି, ତାଙ୍କ ଭିତରେ ଯିଏ ବି ରହିକି ଉଦ୍ଘାଟନ କରିବ, ସେଇଟା ଆହୁରି ଖୁସି ଲାଗିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଭଲ ପାଇବା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ସେଇ ଭଲ ପାଇବାରେ ସିଏ ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ଏହି ସୁନ୍ଦର ମୁଖା ସିଏ ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜିଆଇ ତାର, ନଟ ବୋଲ୍ଟ, ଯାହା ଅବ୍ୟବହାରକାରୀ ଜିନିଷ ରାସ୍ତାରେ ପଡ଼ି ରହୁଛି, ଯେକୌଣସି ଜିନିଷକୁ ଆମେ ଫୋପାଡ଼ି ଦେଉଛେ, ତାକୁ ସେ ସଂଗ୍ରହ କରିଛନ୍ତି, ଏତେ ସୁନ୍ଦର ମୁଖା ତିଆରି କରିଛନ୍ତି। ତାଙ୍କର ବି ଗୋଟେ ଆଶା ରହିଛି, ଯଦି ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସନ୍ତେ ଆଉ ସେଇ ମୁଖାକୁ ସିଏ ନିଜେ ଅନାବରଣ କରନ୍ତେ, ତାହେଲେ ତାଙ୍କୁ ଗୋଟେ ପ୍ରକାର ଖୁସି ମିଳନ୍ତା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।